ସାଇକୃପା ନର୍ସିଂହୋମ ନାଁରେ ସାଙ୍ଘାତିକ ଅଭିଯୋଗ,ଭୁଲ ଚିକିତ୍ସା ଯୋଗୁଁ ମହିଳାଙ୍କ ମୃତ୍ୟୁ। ଡୁଙ୍ଗୁରିପାଲି ବରଗଡ଼ ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଡୁଙ୍ଗୁରିପାଲିରେ ରହିଛି ସାଇକୃପା ନର୍ସିଂହୋମ। ଏହି ନର୍ସିଂହୋମରେ ବିଶେଷ କରି ପ୍ରସୂତିମାନଙ୍କ ଚିକିତ୍ସା ସୁବିଧା ରହିଥିବା ପ୍ରଚାର କରାଯାଏ। ଉକ୍ତ ନର୍ସିଂହୋମରେ ଜଣେ ପ୍ରସୂତିଙ୍କ ଭୁଲ ଚିକିତ୍ସା ଯୋଗୁଁ ମୃତ୍ୟୁ ଘଟିଥିବା ମୃତକଙ୍କ ସ୍ୱାମୀ ବଡ଼ ଅଭିଯୋଗ କରିଛନ୍ତି। ଡୁଙ୍ଗୁରିପାଲି ଥାନାରେ ସରଭୁଲ ଗ୍ରାମର ସୁଶୀଲ କୁମାର ସାହୁ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 19 ତାରିଖ ସକାଳ 6:30ରେ ତାଙ୍କ ସ୍ତ୍ରୀଙ୍କ ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଚିକିତ୍ସା ପାଇଁ ତାଙ୍କ ସ୍ତ୍ରୀଙ୍କୁ ଡୁଙ୍ଗୁରିପାଲି ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରବଳ ଯନ୍ତ୍ରଣା ହେବାରୁ ଶୀଘ୍ର ଚିକିତ୍ସା ପାଇଁ ଏକ ଅଜଣା ବ୍ୟକ୍ତି ସାଇକୃପା ନର୍ସିଂହୋମକୁ ନେବାକୁ କହିଥିଲେ। ସୁଶୀଲ ଉକ୍ତ ନର୍ସିଂହୋମ ସହିତ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ପ୍ରାୟ 30,000 ଟଙ୍କା ପାଖାପାଖି ଚିକିତ୍ସାରେ ଖର୍ଚ୍ଚ ହୋଇଯିବ ବୋଲି କୁଆଡ଼େ ନର୍ସିଂହୋମ ପକ୍ଷରୁ କୁହାଯାଇଥିଲା। ସେ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଡାକ୍ତରଖାନାରେ କାହାକୁ କିଛି ନ ଜଣାଇ ନର୍ସିଂହୋମକୁ ନେଇଯାଇଥିଲେ। ସେଠାରେ କୌଣସି ଡାକ୍ତର ନଥିବା ବେଳେ ଦୁଇ ଜଣ ନର୍ସ ମହିଳାଙ୍କୁ ନର୍ମାଲ ଭାବରେ ପ୍ରସୂତି କରାଇଥିଲେ। ଏହା ମହିଳାଙ୍କ ପ୍ରଥମ ଗର୍ଭ ହୋଇଥିବା ବେଳେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଶିଶୁର ଜନ୍ମ ପରେ ତାଙ୍କର ରକ୍ତସ୍ରାବ ହୋଇଥିଲା, ଯାହାକି ବନ୍ଦ ହୋଇନଥିଲା। ଅନେକ ଚେଷ୍ଟା ପରେ ମଧ୍ୟ ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ ବରଗଡ଼ଠାରେ ଥିବା ମୁଖ୍ୟ ଚିକିତ୍ସା କେନ୍ଦ୍ର ସାଇକୃପା ନର୍ସିଂହୋମକୁ ପଠାଇ ଦେଇଥିଲେ। ସେଠାରେ ମଧ୍ୟ କୌଣସି ପ୍ରସୂତି ଡାକ୍ତର ନଥିବାରୁ ଅନ୍ୟ ଏକ ଡାକ୍ତରଖାନାରୁ ଡାକ୍ତରଙ୍କୁ ଡକାଯାଇଥିଲା। ସେଠାରେ ମଧ୍ୟ ରକ୍ତସ୍ରାବ କୌଣସି ମତେ ବନ୍ଦ ନ ହେବାରୁ ବୁର୍ଲା ଯିବାକୁ ପରାମର୍ଶ ଦେଇଥିଲେ। ପରିବାର ଲୋକେ ବୁର୍ଲା ନ ନେଇ ବିକାଶ ହସ୍ପିଟାଲ ବରଗଡ଼କୁ ନେଇଥିଲେ। ସେଠାରେ ପହଞ୍ଚିବା ବେଳକୁ ବହୁତ ଡେରି ହେବା ସହିତ ରକ୍ତର ପରିମାଣ କମିଯାଇଥିଲା। ସେଠାରେ ପ୍ରସୂତିଙ୍କ ମୃତ୍ୟୁ ଘଟିଥିଲା। ପରିବାରର ଗୁରୁତର ଅଭିଯୋଗ ଯେ ନର୍ସିଂହୋମରେ ଡାକ୍ତର ନଥାଇ ଚିକିତ୍ସା କରିବା ପାଇଁ ଡାକିବା, ଜଣ ନର୍ସ ପ୍ରସୂତି କରାଇବା, ଯାହାଦ୍ୱାରା ପ୍ରସୂତିର ମୃତ୍ୟୁର କାରଣ ବୋଲି ପରିବାର ଲୋକେ ଥାନାରେ କରିଥିବା ଅଭିଯୋଗରେ ଦର୍ଶାଇଛନ୍ତି। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ରୋଜାଲିନ ପଟେଲ ନର୍ସିଂହୋମକୁ ଯାଇ ତଦନ୍ତ ଚଳାଇଥିଲେ। ଏ ସମ୍ପର୍କରେ ନର୍ସିଂହୋମକୁ ଯାଇ କର୍ମଚାରୀମାନଙ୍କୁ ଭେଟି ପ୍ରତିକ୍ରିୟା ନେବା ପରେ ପହଞ୍ଚିଥିଲେ ମଧ୍ୟ ସେଠାରେ କୌଣସି ଡାକ୍ତର କିମ୍ବା ଚିକିତ୍ସା କରିଥିବା ନର୍ସ ନଥିଲେ। ଅନ୍ୟ ଜଣେ ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ ରୋଗୀ ପହଞ୍ଚିବା ବେଳକୁ ଗୁରୁତର ଥିଲେ। ନର୍ମାଲ ଡେଲିଭରି ହେବା ପରେ ତାଙ୍କୁ ବରଗଡ଼ ପଠାଇ ଦିଆଯାଇଥିବା ସେ ସୂଚନା ଦେଇଥିଲେ। ଏଣୁ ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି ହେଉଛି।
ମୋର୍ ନାଁ ସୁଶୀଲ କୁମାର ସାହୁ, ସରଗୁଲର। ମୋର୍ ସ୍ତ୍ରୀର ଏଇଟା ଡେଲିଭରି କରିଥିଲେ କେଶରୀ ମେଡ଼ିକାଲ ସାଇକୃପା ନର୍ସିଂହୋମରେ। ତାପରେ ଏଠାନେ ନର୍ମାଲରେ ଛୁଆ ହେଇଛେ କହିଲେ। କିଛି ଅଧା ଘଣ୍ଟା ଘଣ୍ଟେ ଭିତରେ ଗଲା ପରେ ତାପରେ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ଆର୍ ବନ୍ଦ କରି ନି ପାରିଲେ। ତାରପରେ କହିଲେ କି ଆମର ବରଗଡ଼ ବ୍ରାଞ୍ଚ ଅଛି, ବ୍ରାଞ୍ଚକେ ନେଇଯାଅ, ବ୍ରାଞ୍ଚ ଠାନେ ଠିକ୍ ହେଇଯିବା, ହେନ ଅଛି ସବୁ ଡକ୍ଟର ପତର ଅଛନ୍ ବୋଇଲେ। ତାରପରେ ବରଗଡ଼ ନେଇକରି ଗଲୁ ସାଇକୃପାକେ। ସାଇକୃପାନ ତାରପରେ ଆମେ ରାତି 10 ବଜେ ପହଞ୍ଚାଲୁ। ରାତି 10 ବଜେନୁ ଟ୍ରିଟମେଣ୍ଟ କଲେ ସକାଳ ପୁଆ ତକ୍। ସକାଳ ପୁଆକେ ତାପରେ କଣ୍ଡିସନ୍ ପଚରାନୁ ଯେତେବେଲେ, ତୁମେ ବୁର୍ଲା ନେଇଯାଅ, ବୁର୍ଲାରେ ICU ପତର ଅଛି, ICUରେ ରଖିଲେ ଭଲ ହେଇଯିବେ ବୋଲି କହିଲେ। ତାରପରେ ଅଧା ଘଣ୍ଟା ଭିତରେ ପହଞ୍ଚ ବୋଲି କହିଲେ। ଆମେ ପହଞ୍ଚେଇ ନି ପାରିଲୁ ଅଧା ଘଣ୍ଟା ଭିତରେ। ତାରପରେ ବିକାଶକେ ନେଲୁ। ବିକାଶ ଠାନେ ତାରପରେ ଦେଖାଲୁ। ବିକାଶ ଠାନେ ସକାଳ 8 ବଜେକେ ନେଲୁ, ରାତି 9 ବଜେ ତାର ଜୀବନଟା ଛାଡ଼ିଗଲା।
ଆମେ ସରଗୁରର, ସରଗୁଲ ମୁଇଁ ରେବତୀ ସାହୁ। ସରଗୁରରୁ ଆମେ ଆନିଥିଲୁ ନୀରା ସାହୁ ସରକାରୀ ହସ୍ପିଟାଲକେ। ଏଥର 3 ବଜେ ତାର୍ ପେନ୍ ହେଲା। ପେନ୍ ହେଲା କି ସରକାରୀ ହସ୍ପିଟାଲକେ ଆନଲୁ। ଏଥର ଦେଖାଲୁ। ଦେଖାଲୁ ବେଲେ ଇହାଦେ ନି ହୁଏ ବୋଇଲେ। ଫେର୍ ନେଲୁ, ରଖ୍ଲୁ ବେଡ଼୍ରେ। ଏଥର ଫେର୍ ଜହ ପେନ୍ ହୁଏ। ପେନ୍ ହେଲେ ଆର୍ଘେ ଆନଲୁ। ଆର୍ଘେ ଆନଲୁ ବେଲେ ଫେର୍ ଦେଖିଲେ ଆଉର୍ କହିଲେ ପଛେ ଟିକେ ହେବା, ନିଅ ଚଲାବୁଲା କର୍ବ ବୋଇଲେ। ଫେର୍ ଚଲାବୁଲା କଲୁଁ। ବହୁତ ପେନ୍ ହୁଏ। ବହୁତ ପେନ୍ ହେଲେ ଡାକ୍ତର ନି ଥାଇ, ଡାକ୍ତର ଆସୁନ୍ ବୋଇଲେ। ଦୁମ୍ ଦୁମ୍ ଆସ୍ଲେ। ତେହେରୁ ତାହାକୁ ବି ଦେଖାଲୁଁ। ତେହେରୁ ପଛେକା ଟିକେ ହେବା ନି ହେବାର୍ ବୋଇଲେ, ଯ ଚଲଉଥିବ ବୋଇଲେ। ବେଲେ ଆମର୍ ପେସେଣ୍ଟ ବହୁତ କଷ୍ଟ ପାଏଲା। କଷ୍ଟ ପାଏଲା କି ଆମେ ତେହେରୁ ଆମର୍ ପାଖର୍ ଜଣେ ନର୍ସିଂ ହୋମ୍ ନ ରହେସି, ମୋର୍ ଭାଇ ଗୁଟେକେ ଫୋନ୍ କଲୁଁ ଯେ ସେ କଥା କର୍ଲା। କଥା କଲା ଯେ ହଁ, ନର୍ସିଂ ହୋମ୍ ନ 25ରୁ 30 ହଜାର ନେମୁ, ଶେଷ କର୍ଲେ ହେବା ବୋଇଲା। ବୋଇଲେ ଆମେ ସେ ସାଇକୃପାକେ ନେବାର୍ ଲାଗି ଅଟୋଟେ ଭଡ଼ା କଲୁଁ ଆଉ 11 ବଜେ ସେନ୍କେ ନେଲୁଁ। ନେଲୁଁ କି ଡକ୍ଟର ଅଛେ ବୋଇଲେ ଆମ୍କୁ। ଡକ୍ଟର ନି ଥାଇକରି ସେମାନେ ଭିତର୍କେ ପେସେଣ୍ଟକେ ନେଇଗଲେ। ନେଇଗଲେ ଆର୍ ଆମ୍କୁ ଭିତର୍କେ ନି ଯ ବୋଇଲେ। ନି ଯ ବୋଇଲେ ବେଲେ ଆମେ ବାହାରେ ବସିଛୁ। ଆମର୍ ପେସେଣ୍ଟ କଷ୍ଟ ଲାଗି ପେଟ୍ କାଟିଦିଅ ଆର୍ ଛୁଆ ବାହାର କରିଦିଅ ବୋଇଲୁଁ। ଏଥର ସେମାନେ ନିଜେ କାଣା କଲେ ଭିତରେ ଆମେ ନି ଜାନି, ଆମର୍ ଆଶାକେ ରଖ୍ଲେ। ଆର୍ ପଛେ ତେହେରୁ ଲାଷ୍ଟକେ 2 ଘଣ୍ଟା ପରେ ଯେତେବେଲେ ସେ ବାବୁଟେ ହେଲା, ଆମକୁ କହିଲେ ନର୍ମାଲ୍ ହେଇଛେ ବୋଲି।
ନର୍ମାଲ୍ ହେଇଛେ ବୋଇଲେ ଆର୍ ବାହାର କରାଲେ, ତାର୍ ମା'କେ ଚଲେଇ ଚଲେଇ ଆନଲେ। ଆଗ ତାର୍ ମା'କେ ବାହାର କରାଲେ, ଛୁଆକେ ପଛେ ଆନଲେ। ଆମେ ଫଟୋ କରବାର୍କେ ଯେତେବେଲେ ଭିତରକେ ଗଲୁ, ନି ଆସ ଭିତରକେ, ଆର୍ ଆମେ ତ ଦେମୁ, ତୁମର ପୁଅଟେ ହେଇଛେ, କାଁ ହେଲେ ଭିତରକେ ଆଉଛ ବୋଇଲେ। ହେନ୍ତା ବୋଇଲେ ବେଲେ ଆମେ ତେହେରୁ ତଥାପି ଫଟୋଟେ ଛୁଆର୍ ଆନଲୁ ଆର୍ ଛାଡ଼ଲୁ, ଔଷଧ ଦେଲୁ ବାବୁଟେ ହେଲା ବୋଲି। ଏଥର ଆସିଲା ପେସେଣ୍ଟ, ପେସେଣ୍ଟକେ ରଖଲୁ, ନାଇଟି ପାଲଟିଲା, ପଲଟାଲୁ, ଶୁଆଲୁ, ଶୁଇଲା। ଏଥର ବ୍ଲଡ଼ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ଯେତେବେଲେ ଆମେ ନର୍ସ ମାନକେ କହେଲୁ, ଏଇଟା କେନ୍ତା ଏନ୍ତା ହଉଛେ ବୋଇଲୁ ଯେ, ତୁମେ ଗୁଟେ ଗୁଟେ ମା ଏ, ଏଇଟା ନର୍ମାଲ୍ କରାହେଇଛେ, ଏନ୍ତା ବ୍ଲଡ଼ ଯିବା ବୋଇଲେ। ବ୍ଲଡ଼ ଯିବା ବୋଇଲେ ବେଲେ ଟିକେ ତୁମ୍ ପଡ଼ଲୁ, ସୁଜା ସେଲେନ୍ ଦେତେଲ୍ ଗଲେ। ଏଥର ଫେର୍ ବ୍ଲଡ଼ ବ୍ଲିଡ଼ିଂ ହେଲା ବେଲେ ଫେର୍ କହିଗଲୁ, ଦେଖି ଆସ କେନ୍ତା ଏନ୍ତା ହଉଛେ ବୋଇଲୁ। ଫେର୍ ବାନ୍ତି ଘାଏ କରିଦେଲା ବେଲେ ବାନ୍ତି ହଉଛେ, ଦେଖି ଆସ ବୋଲୁ। ବେଲେ ଏନ୍ତା ହେ ସୁଜା ଦିଅନ୍, ସେଲେନ୍ ଦେଇଦିଅନ୍, ଆର୍ ଆମେ ତ ଆମର୍ ଚେଷ୍ଟା ଚାଲିଛେ ବୋଲନ୍। ତଥାପି ସେତ୍କି ବେଲ୍ ତକ୍ ସେ ଡାକ୍ତର ନି ଆସ୍ଲା। ଡାକ୍ତର ଅଛେ ବୋଇଲେ କାଁ କରି ଆର୍ ଡାକ୍ତର ନି ଆସ୍ଲା। ସେ 1:37ରୁ ଆମକୁ 9 ବଜେ ତକ୍ ରଖିଥିଲେ। 9 ବଜେ ତକ୍ ରଖିଦେଲେ, ବ୍ଲିଡ଼ିଂ ହଉଥାଏ ତେ ଆଉ ନେଇଯାଅ ଆମର୍ ବ୍ରାଞ୍ଚକେ ବରଗଡ଼ ବୋଇଲେ। ଯେତେବେଲେ ହେନ୍ତା ବୋଇଲେ ଆମେ ଗାଡ଼ି ଦେଖି ଆଇଲୁ। ଗାଡ଼ି ଦେଖି ଆସ୍ଲୁ, ଗାଡ଼ି ଥି ନେଲୁ ବରଗଡ଼। ବରଗଡ଼ ନେଲୁ ବେଲେ ସେନ ସବୁ ସେ ଅକ୍ସିଜେନ୍ ଫକ୍ସିଜେନ୍ କାଣା କାଣା ସବୁ ଦିଆଦୁଇ କଲେ। ଆଉ ଘଣ୍ଟେ ନି ଆନିଥିଲେ ଲାସ୍ ହେଇଯାଇଥିତା, ଭଲ୍ ଆନ୍ଲ ଆର୍ ଭଲ୍ ହେଇଯିବା ବୋଇଲେ। ଆଉ ଦିଆଦୁଇ କର୍ଲେ ସବୁ। ତେହେରୁ ବ୍ଲଡ଼ ଲାଗ୍ବା ବୋଇଲେ। ଆମେ ତେହେରୁ ବ୍ଲଡ଼ ନୁରା ଖୋଜା ଲାଗ୍ଲା। ଆମେ ବ୍ଲଡ଼ ମାନେ ଇନୁ ସେନୁ ସେନୁ ଇନୁ କରି ଆନ୍ଲୁ ଆର୍ ବ୍ଲଡ଼ ଦେଲୁ। ବ୍ଲଡ଼ ଦେଲୁ ବେଲେ ବ୍ଲିଡ଼ିଂ ଟିକେ ବନ୍ଦ ହେଇଥିଲା। ସକାଲକେ ଡକ୍ଟର ଯେତେବେଲେ ଫେର୍ ଦେଖିଲେ, ଆସିଲେ, ଚେକ୍ କଲେ ବେଲକେ ବ୍ଲଡ଼ ଫେର୍ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ବେଲେ ଆର୍ ନାଇଁ ରଖିପାରୁନ, ତୁମେ ନେଇଯ ଇହାଦେ ଅଧା ଘଣ୍ଟା ଭିତରେ ବୁର୍ଲା ନେବ କେଁ ନେଇଯ ବୋଇଲେ। ଆର୍ ରେଫର୍ କଲେ ଯେତେବେଲେ ଆମେ ବୁର୍ଲା ତ ନେଇ ନି ପାରୁଁ, ସିରିୟସ୍ ପେସେଣ୍ଟ, ଆମେ ବିକାଶକେ ନେଲୁ। ତାପରେ ବି ବିକାଶକେ ଫେର୍ ନେଇଯ ହେଲେ ଇ ପାଖେ ହେଲେ ଆଇସିୟୁରେ ଭରିଦେବ ବୋଇଲେ। ସେନ୍କେ ନେଲୁ। ନେଲୁ ବେଲେ ଦେଖିଲେ ପଇସା ଲାଗ୍ବା। ଆର୍ ଅଲ୍ଟ୍ରାସାଉଣ୍ଡ କରାଲେ ଯେତେବେଲେ ଇଥ୍ ଭିତରେ କେଚଡ଼ା ଅଛେ, କେଚଡ଼ା ଅଛେ ଯେ କେଚଡ଼ାରୁ ସବୁ ଇନଫେକ୍ସନ୍ ହେଲାନ ବଏଲା। ଏଥର ହେନ୍ତା ବଏଲା କି ଏତ୍କି ପଇସା, ବହୁତ ପଇସା ଲାଗ୍ବା, ତୁମେ ପେସେଣ୍ଟକେ ଦେଖାବ କେଁ ବୋଇଲେ ଡକ୍ଟର। ବେଲେ ହଁ, ଆମେ ପେସେଣ୍ଟ ତ ଆନିଛୁଁ ମାନେ ବଞ୍ଚାମୁ ଆର୍ ଦେଖାମୁ ବୋଇଲୁ। ଦେଖାଲୁ ସେନୁ, ଦେଖାଲୁ, ବ୍ଲଡ଼ ଲାଗ୍ବା ବୋଇଲେ, ବ୍ଲଡ଼ ବି ଫେର୍ ଆନ୍ଲୁ, ଦେଲୁ। ଏଥର ଲାଷ୍ଟକେ 9 ବଜି ସରିଗଲେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ, ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।